ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଶୋକ ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଅଶୋକ ସ୍ୱାଗତ କରୁଛି ପୁଣି ଆହୁରି ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିଛୁ ଭିଲାଜିଓ ମଲ୍। ନିଶ୍ଚିତ ଭାବେ ଭିଲାଜିଓ ମଲ୍ ଯିବା, ବୁଲିବା, ତା ଭିତରେ କ'ଣ କେମିତି ରହିଛି ନିଶ୍ଚିତ ଭାବେ ଦେଖିବା।
ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏ କତରରେ ମୁଁ ଥିବା ପର୍ଯ୍ୟନ୍ତ ବିଭିନ୍ନ ଜାଗାର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଯେଉଁ ଭିଡ଼ିଓଟା ଆମେ ଆସିଛୁ ଭିଲାଜିଓ ମାର୍କେଟ, ଯାହାକି ସପିଂ ମଲ୍। ଇଏ ଆପଣମାନେ ଦେଖିବାକୁ ପାଉଥିବେ, ଏ ଯେଉଁ ସପିଂ ମଲ୍ ଉପରେ ଆପଣମାନଙ୍କୁ ଦେଖାଯାଉଛି ଯାହାକି ଆକାଶ ଭଳି, ଏ କିନ୍ତୁ ଏ ଆକାଶ ନୁହଁ, ଏ ସ୍ୱତନ୍ତ୍ର ଗୋଟେ ଆର୍ଟ ହେଇଛି, ଯାହାକି ସେମିତି ବି ଲାଗେ। କାହିଁକିନା ବୁଲିଲା ସମୟରେ ମୁଁ ବି ନିଜେ ବି ଭାବୁଥିଲି ଏ ଆକାଶଟା, କିନ୍ତୁ ଏ ଆକାଶ ନୁହଁ, ଏ ପ୍ରିଣ୍ଟଟା ସେଇଭଳିଆ କରାଯାଇଛି ଯାହାକି ଆମର ନଜରଟା ସେମିତି ବି ଆସିବ, ଆମେ ଦେଖିବା, ଆମକୁ ବି ସେମିତି ବି ଲାଗିବ। ଆଉ ଦେଖିବାକୁ ପାଉଥିବେ ଏ ଯେଉଁ ଗାଡ଼ିଟେ, ଏ ଗାଡ଼ି ବି ଟିକେଟ୍ କରାଯାଏ। ଗାଡ଼ିରେ ବସିକିରି ଆପଣମାନେ ବି ବୁଲି ପାରିବେ। ମାର୍କେଟ ଭିତରଟା ବହୁତ ବଡ଼ ମାର୍କେଟଟେ, ଆ ଭିତରେ ବି ବୁଲି ପାରିବେ। ଆଉ ବୋଟିଂର ବ୍ୟବସ୍ଥା ବି ନିଶ୍ଚିତ ଭାବେ ରହିଛି। ଏ ଯେଉଁ ବୋଟିଂର ବ୍ୟବସ୍ଥା ରହିଛି, ଏହା ଦେହରେ ବି ଟିକେଟ୍ ଜଣକୁ 10 ଟଙ୍କା, 10 ରିଆଲ, ଏ ହିସାବ ଏଠିକାର ହିସାବରେ ରିଆଲ କହୁଛନ୍ତି, 10 ରିଆଲ। କିନ୍ତୁ ଆମ ଇଣ୍ଡିଆ ରେଟ୍ରେ ସେଇଟା ହେଇଯିବ 222 ଟଙ୍କା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲା ବୋଟିଂ। ଦେଖ, ବୋଟ୍ରେ ବର୍ତ୍ତମାନ ଯାଉଛନ୍ତି, ତା ଭିତରେ 200 ମିଟର ଯାଇପାରିବେ, ପୁଣି ବି ଆସିପାରିବେ। ଏଇଭଳିଆ ବି ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେବ ବୋଲିକି। ଆପଣମାନେ ତ ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବ।